ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ଯେ ରାସନ କାର୍ଡ଼ ବିଷୟରେ। ରାସନ କାର୍ଡ଼ ବିଷୟରେ କ'ଣ ନା, ରାସନ କାର୍ଡ଼ରେ ନୂଆ ରାସନ କାର୍ଡ଼ ବନେଇବା ପାଇଁ କେମିତି ବନାଯାଏ, ତା ତରିକା କ'ଣ, ତା ପାଇଁ କ'ଣ ଡକୁମେଣ୍ଟ ସବୁ ଦରକାର, ଆଉ ରାସନ କାର୍ଡ଼ରେ କାହାକୁ ଯୋଡ଼ିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, ରାସନ କାର୍ଡ଼ରେ କାହାର ନାମ ହଟାଇବା ପାଇଁ ହେଲେ, କେହି ମେମ୍ବର ନାମ ହଟାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ। ତୃତୀୟତଃ ଆମେ ଦେଖିବା ଯେ ରାସନ କାର୍ଡ଼ରେ ଯେଉଁ ଆଜିକାଲି ଯେଉଁ ନୂଆ ରୁଲ୍ ଆସିଛି ଯେ eKYC କେମିତି କରାଯିବ। ସେଇଟା ପ୍ରଥମେ ଜୁନ୍ ପର୍ଯ୍ୟନ୍ତ ଥିଲା, 30 ଜୁନ୍ ପର୍ଯ୍ୟନ୍ତ, ଏବେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ହେଇଯାଇଛି। ସେଟା ବି ଘୁଞ୍ଚିବ ପରେ। ତ ଏଇଟା କିନ୍ତୁ କରିଦେବା କଥା, ଏଇଟା ମ୍ୟାଣ୍ଡେଟରୀ, ଏଇଟା ସରକାର ବାହାର କରିଛି ମାନେ ରୁଲ୍ଟା ଏଇଟା କରିଦେବା। ତ ଏ ବିଷୟରେ ବି ଜାଣିବା କେମିତି ଆପଣ eKYC କରିବେ। ତ ଭିଡ଼ିଓରେ ଆଗକୁ ଏସବୁ ବିଷୟରେ ଡିସ୍କସନ୍ କରିବି। ଆପଣ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଆପଣ ଦେଖିବା ପାଇଁ ଅନୁରୋଧ, ହେଲେ ଆପଣଙ୍କୁ ସବୁ ବିଷୟରେ ଜଣାପଡ଼ିବ। ଆଉ ଗୋଟେ କଥା କହୁଛି, ଯଦି ଆପଣ ପ୍ରଥମେ ମୋ ଚ୍ୟାନେଲକୁ ଆସିଥାନ୍ତି ବା ମୋ ଏଇ ଭିଡ଼ିଓ ଦେଖୁଥାନ୍ତି, ତ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ବେଲ୍ ଆଇକନ୍କୁ ଦବାଇବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟାକୁ ସେୟାର ମଧ୍ୟ କରିବେ, ସେତିକି ଅନୁରୋଧ କରୁଛି। ତ ଯିବା, ପ୍ରଥମେ ଯିବା କୌଣସି ଗୋଟେ କ୍ରୋମ୍ ବ୍ରାଉଜରରେ ଆମେ ଯାଇକି ଟାଇପ୍ କରିବା ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଆମେ ଟାଇପ୍ କରିବା ଯେତେବେଳେ ସେଥିରେ ଆପଣଙ୍କର ସେ ସର୍ଚ୍ଚ କରିବ। ସର୍ଚ୍ଚ କଲା ମାନେ ଏଇ ଆପଣଙ୍କର ୱେବସାଇଟ୍ଟା ଖୋଲିକି ଆସିବ ଯେ Food Supply and Consumer Welfare Department। ଠିକ୍ ଅଛି। ଏଇଟା ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଟା ଆପଣଙ୍କର ସାଇଟ୍ଟା ଖୋଲିକି ଆସିବ। ଏଇଟା ହେଉଛି Food Supply Consumer Welfare Department, ନାଗରିକ ନିମନ୍ତେ ଅନଲାଇନ୍ ସେବା। ଏଥିରେ କ'ଣ କ'ଣ ସବୁ ସେବା ଅଛି? ଏଥିରେ ଦୁଇଟା ସେବା ଅଛି, ଦୁଇଟା ଡିଭିଜନ ଅଛି। ଗୋଟେ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଆଉ ଗୋଟେ ଷ୍ଟେଟ୍ SFSS ଆଉ NFSA, ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ ଏଡିସନାଲ ମେମ୍ବର ବି ଅଛି। ପ୍ରଥମେ ଅଛି ଆପ୍ଲାଏ ନ୍ୟୁ କାର୍ଡ଼, ତାପରେ ଅଛି ଏଡିସନାଲ ମେମ୍ବର, ତାପରେ ଅଛି ଡିଲିଟ୍ ମେମ୍ବର, ତାପରେ ଅଛି download ration card, transfer family, transfer member। ଏସବୁ ଜିନିଷ ଏଠି ଆପଣ କରିପାରିବେ। ତ ଆପଣ ଆମେ ପ୍ରଥମେ ଯିବା ଆପ୍ଲାଏ କରିବା। ଆଗ ଆପ୍ଲାଏଟା ଦେଖିବା କେମିତି ଆପ୍ଲାଏ କରିବେ। ଯଦି ଆପଣ ଆପ୍ଲାଏ କରିନଥାନ୍ତି ତାହେଲେ ଆପ୍ଲାଏ କରିଦିଅନ୍ତୁ। ତ ଆପ୍ଲାଏ କରିବା ପାଇଁ ହେଲେ କ'ଣ ଦରକାର? ଆପଣ ଆପ୍ଲାଏ କରିବା ହେଲେ ପ୍ରଥମେ ଆପଣଙ୍କର ଆଡ୍ରେସ୍ ଡିଟେଲ୍, ଏଇ ଡିଟେଲଟା ଆପଣଙ୍କୁ ପ୍ରଥମେ ପୁରା ପକାଇବାକୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଏ ଡିଷ୍ଟ୍ରିକ୍ଟ ଆପଣ ଏଠି ଇଏ କରିବେ। ତାପରେ ଏଠି ଆପଣଙ୍କ ବ୍ଲକଟା ଆପଣ ସିଲେକ୍ଟ କରିବେ ଏଠି। ତାପରେ ଆପଣଙ୍କ ୱାର୍ଡ଼ ନମ୍ବରଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ ବା ଏରିଆଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପ୍ଲଟ୍, ଘରର ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର, ତାପରେ ଆପଣ ପୋଷ୍ଟାଲ ପିନ୍କୋଡ଼୍। ଏଇଟା କରିସାରିଲା ପରେ ଯଦି ଏଇଟା ଆପଣଙ୍କର ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସଟା ଯଦି ପରମାନେଣ୍ଟ ସାଙ୍ଗରେ ସମାନ ଥାଏ ତାହେଲେ ଏଠି କ୍ଲିକ୍ କରିଦେବେ। ଅଦରୱାଇଜ ଆପଣଙ୍କୁ ପରମାନେଣ୍ଟ ଯଦି ଅଲଗା ଥାଏ ତ ପରମାନେଣ୍ଟଟା ଆପଣ ଅଲଗା ଭରିବେ। ତ ଭରିଲା ପରେ ଲାଷ୍ଟକୁ ଆପଣ ପଳେଇ ଆସିବେ, ସେଠି ଲେଖିଛି duration of stay in the present। ଆପଣ କେତେ ଦିନ ହେଲା ଏଇ ଆଡ୍ରେସରେ ରହୁଛନ୍ତି, ଯେତେ ଦିନ ହେଲା ରହୁଛନ୍ତି ସେତେ ଦିନ ହେଲା ଆପଣ ଏଠି ଟାଇପ୍ କରିଦେବେ। ଟାଇପ୍ କରିକି ଯେତେବେଳେ ନେକ୍ସଟ ବଟନ୍ରେ ଆପଣ ଏଠି କ୍ଲିକ୍ କରିଦେବେ, ନେକ୍ସଟ ବଟନ୍ଟା ଆସିଛି। ନେକ୍ସଟ ବଟନ୍ କ୍ଲିକ୍ କଲା ବେଳକୁ ଆପଣ ଆସିଯିବ ration card and FBS detail। Ration card related detail ଅଛି, ରାସନ ଡିଟେଲ୍। ତ ରାସନରେ ଆପଣ କ'ଣ କ'ଣ ରାସନ ମିଳୁଛି ସବୁ ସେଟା ସବୁ ହେବ। ଆପଣ କେଉଁ କାଟେଗୋରୀରେ ଆପଣ ବିଲଙ୍ଗ କରୁଛନ୍ତି, ଆପଣ APL ଅଛନ୍ତି ନା BPL, below poverty line, upper poverty line ସେଥିରେ ଅଛି, ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ତାପରେ ଡିଟେଲ୍ ଦେବେ। ରାଇସ୍ ଆପଣଙ୍କର କେଉଁ ସେଣ୍ଟରରୁ ରାଇସ୍ ମିଳୁଛି, ଯେଉଁ ସେଣ୍ଟରରୁ ଆପଣଙ୍କୁ ରାଇସ୍ ମିଳୁଛି, ଯେଉଁଟା ଆପଣଙ୍କ ପାଖରେ ଯେଉଁ ପଞ୍ଚାୟତରେ ଯେଉଁ ସେଣ୍ଟର ଆପଣ ରାସନ ସେଣ୍ଟର ଥିବ, ସେ ରାସନ ସେଣ୍ଟରଟାକୁ ଆପଣ ସିଲେକ୍ଟ କରିବେ ଡ୍ରପ୍ ଡାଉନ୍ ମେନୁରେ। FPS କୋଡ଼ଟା ଯେଉଁ ସାଇଡ଼୍ରେ ଆସୁଛି ସେଇଟା ଆପେ ଆପେ ଆସିଯିବ। ତାପରେ ଆପଣ ସିଲେକ୍ଟ କରିବେ ହ୍ୱିଟ୍ ମାନେ ଗହମଟା, ଚାଉଳଟା ହେଇଗଲା, ତାପରେ ଗହମଟା ମଧ୍ୟ ସେଇ ସେଣ୍ଟରରୁ ମିଳିବ, ଯେଉଁ ସେଣ୍ଟର ମିଳୁଥିବ ସେଇ ସେଣ୍ଟରଟାକୁ ସିଲେକ୍ଟ କରିବେ। ତାପରେ ଆସିଲା ଅଏଲ୍। ଅଏଲ୍ଟା ଆପଣ ବି ସେଇ ସେମ୍ ଚାଉଳ ଗହମ ଟାଇପ୍ର ଅଏଲ୍ଟା ବି ଆପଣ ସିଲେକ୍ଟ କରିବେ ସେଇ ଟାଇପ୍ର। କଲା ପରେ ତାପରେ କହୁଛି ଆପଣ କେଉଁ କମ୍ବିନେସନ୍ଟାକୁ ପସନ୍ଦ କରୁଛନ୍ତି, ଆପଣ ଚାଉଳ 5 କିଲୋ ନେବେ ନା ଗହମ 5 କିଲୋ ନେବେ ବା ଚାଉଳ ଗହମ ମିକ୍ସ କରିକି ନେବେ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେଉଁ ସେଣ୍ଟରରୁ ଆପଣ ନେବେ, ଯେଉଁ ରାସନ କାର୍ଡ଼ ସେଣ୍ଟରରୁ ନେବେ, ରାସନ ସେଣ୍ଟରରୁ ନେବେ, ସେ ରାସନ ସେଣ୍ଟରଟା ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା କୋଡ଼ଟା ଆପେ ଆପେ ଆସିବ। ତାପରେ ଏଠି ଆସି ଯଦି ଆପଣ କିଛି ଭୁଲ ବି କରିଥାନ୍ତି ପଛକୁ ଯାଇକି ବି ଆପଣ ଠିକ୍ ବି କରିପାରନ୍ତି ବା ନେକ୍ସଟ କରିକି ଆପଣ ଆଗକୁ ବଢ଼ିପାରିବେ। ନେକ୍ସଟ କରିକି ବଢ଼ିଲା ବେଳକୁ ଆପଣ ଆସିଯିବ detail of family members of applicant। Detail family member ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଠି ଆପଣଙ୍କର ଯେଉଁ ନାଁଟା, ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଇଂଲିଶରେ ଦେବେ ଆଉ ଓଡ଼ିଆରେ ମଧ୍ୟ ଦେବେ।
ଇଂଲିଶରେ ଆଉ ଓଡ଼ିଆରେ ଦେଲା ପାଇଁ କ'ଣ ହେବ? ଆପଣ ଗୁଗୁଲ ଟ୍ରାନ୍ସଲେଟ୍କୁ ଯାଇକି ଆପଣ ସେ ଜିନିଷ ଏଠି ଟାଇପ୍ କରିକି ଆପଣ ନେଇ ଆସିବେ। ଯେମିତି ଏଠି ଗୁଗୁଲ ଟ୍ରାନ୍ସଲେଟ୍ରେ ଆପଣ ଏଠି ଇଂଲିଶ, ଇଂଲିଶ ଟୁ ଓଡ଼ିଆ, ତ ଆପଣ ଇଂଲିଶରେ ଯେଉଁ ଜିନିଷ ଲେଖିବେ ସେଇଟା ଗୋଟେ ଓଡ଼ିଆରେ ଟାଇପ୍ ହେଇଗଲା। ସେ ଟାଇପ୍ ହେଇଗଲେ ସେଇଟାକୁ ଆପଣ ଏଠି କପି କରି ଆଣିକି ଏଠି ପେଷ୍ଟ କରିଦେବେ। ତାପରେ ଆପଣ ଜେଣ୍ଡର ଦେଖିଛି, ଯେଉଁ ଜେଣ୍ଡର ଆପଣ ଅଛନ୍ତି। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି। ତାପରେ ଆପଣ relationship with eldest lady of the family. Actually ଲେଡ଼ିଜ୍ଙ୍କ ପାଇଁ ଏଇଟା ପ୍ରଥମେ ଲେଡ଼ିଜ୍ ହେଉଛି ହେଡ଼୍ ଅଛି ଏଥିରେ ରାସନ କାର୍ଡ଼ରେ, ତ ତାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କ'ଣ? ତାପରେ ଆପଣଙ୍କର EPIC number, EPIC ନମ୍ବରଟା ହେଉଛି ଆପଣଙ୍କର ଭୋଟର I card ନମ୍ବରଟା, ସେଇଟା ଆପଣ ଦେବେ। ଭୋଟର I card number ଦେଲା ପରେ ତାପରେ ଆପଣ ଆଧାର କାର୍ଡ଼ ନମ୍ବରଟା ଦେବେ। ଆଧାର କାର୍ଡ଼ ନମ୍ବରଟା ଦେଇସାରିଲା ପରେ ତାପରେ ଆପଣ ପଳେଇ ଯିବେ। ପଳେଇ ଯାଇକି ଆପଣଙ୍କର ଯେଉଁ ଫାଦର ନେମ୍ ବା ସ୍ପାଉସ୍ ନେମ୍, ଯଦି ଆପଣ ହଜବେଣ୍ଡ ଥିବେ, ଯଦି ଲେଡ଼ିଜ୍ ଆପ୍ଲାଏ କରୁଥିବେ ତାହେଲେ ହଜବେଣ୍ଡ ନେମ୍ଟା ଦେବେ, ନହେଲେ ଆପଣଙ୍କର ବାପାଙ୍କ ନାଁଟା ଏଠି ଆପଣ ଦେଇପାରନ୍ତି। ତାଙ୍କ ନାଁଟା ସେମିତି ଇଂଲିଶ ଆଉ ଓଡ଼ିଆରେ ମଧ୍ୟ ଦେବେ। ଦେଲା ପରେ ଆପଣ ଆଉ କିଛି ଯଦି ଆହୁରି ଯଦି ଯେତିକି ଆପଣଙ୍କୁ ଏଠି ଦେଇଛି, ଯଦି ତାପରେ ବି ଆପଣ ଏଠି ନ କୁଳେଇଛି, ତାହେଲେ ଆପଣ ଏଡ଼୍ ବି କରିପାରିବେ। କଲମ କଲା ପରେ ଆପଣ ଯିଏ ହେଡ଼୍ ଅଫ୍ the family ସେଇଟା ଆପଣ ସିଲେକ୍ଟ କରିଦେବେ। ଆପ୍ଲିକାଣ୍ଟ ଯିଏ ଅଛି ସେଇଟା ସିଲେକ୍ଟ କରିଦେବେ। ଏଇଠି ବି ମଧ୍ୟ ଆପଣ ଡିଲିଟ୍ ବି କରିପାରିବେ। ଯେତେବେଳେ ଏଇଟା ଖୋଲିବେ, ଏଇଟା ଡିଲିଟ୍ ବି କରିପାରିବେ। ଯଦି ଆପଣ ବଢ଼େଇ ଦେଇଛନ୍ତି ତାହେଲେ ଡିଲିଟ୍ କରିବେ। କଲା ପରେ ଏଇଟା ଆପଣ ନେକ୍ସଟକୁ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ମାନେ ସେଇଟା ଆପଣଙ୍କୁ ପଳେଇ ଆସିବ ଅଦର ଇନଫର୍ମେସନ୍। ଅଦର ଇନଫର୍ମେସନ୍ରେ କ'ଣ ଅଛି? ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ କ'ଣ, ଯଦି କମ୍ପାନୀ ସବୁ ଅଲଗା ଅଲଗା କମ୍ପାନୀ ଅଛି, ଆପଣ CESU ଅଛି, NA ଅଛି, NESCO ଅଛି, ସାଉଥକୋ ଅଛି, ୱେସ୍କୋ ଅଛି, ଯେଉଁଥିରେ ଆପଣଙ୍କ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯିଏ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛି ରାସନ ଷ୍ଟେଟ୍ ଲେଭେଲରେ, ତାର ସେ ଯେଉଁ ଯିଏ ଭ୍ୟାଲିଡ୍ ଅଧିକାରୀ ଯିଏ, ତାଙ୍କ ଇଏଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ନାମଟା ଏଠି ଦେବେ। ତାପରେ ଆପଣଙ୍କ ଇଲେକ୍ଟ୍ରିକାଲ ଡିଭିଜନ, ଆପଣ ବାରିପଦା ଯେଉଁ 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 ଏରିଆରେ ଆପଣ ଥିବ ସେଇ ଏରିଆଟା ଆପଣ ସିଲେକ୍ଟ କରିବେ। ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବର, ଏଇଟା ମ୍ୟାଣ୍ଡେଟରୀ ନାହିଁ, ଆପଣ ଦେଲେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ। ଇଲେକ୍ଟ୍ରିକ୍ କନେକ୍ସନ୍ ଓନର, ଏଇଟା ଆପଣଙ୍କୁ ମ୍ୟାଣ୍ଡେଟରୀ କିଛି ନାହିଁ। ଯେଉଁଟା ମ୍ୟାଣ୍ଡେଟରୀ ଅଛି ସେଇଟା ଆପଣ କରିପାରିବେ। ମ୍ୟାଣ୍ଡେଟରୀ ଭିତରେ ଏଠି କେବଳ ଅଛି ଆପଣଙ୍କର ଆଉ ଅଏଲ୍ କମ୍ପାନୀ ଦେଇଛି, ଆପଣ ଦେଇପାରିବେ। LPG distributor ଅଛି, ଆପଣ ଦେଇପାରିବେ। LPG consumer ନମ୍ବରଟା ବି ଦେଇପାରିବେ। ତାପରେ LPG connection owner ବି ଦେଇପାରିବେ। ଏଇଟା ଆପଣ ମ୍ୟାଣ୍ଡେଟରୀ କିଛି ନାହିଁ, କିନ୍ତୁ ମେନ୍ ହେଉଛି ଆପଣଙ୍କର ମୋବାଇଲ ନମ୍ବରଟା ମ୍ୟାଣ୍ଡେଟରୀ। ତ ମୋବାଇଲ ନମ୍ବରଟା ଆପଣଙ୍କୁ ଦେବା ପାଇଁ, କାହିଁକି ଏଠି ରେଡ୍ ଷ୍ଟାରଟା ଅଛି। ତାପରେ proof of residence Aadhaar card, ଏଇଟା proof of identity Aadhaar card ଆପଣ ଦେଇପାରିବେ। ତାପରେ ଆପଣ name of the mobile owner, ତା ନାଁଟା ଦେଇପାରିବେ। ତାପରେ ଏଠି ଆପଣ ଦେଉଛି ଗୋଟେ ଇନକ୍ଲୁଜନ କ୍ରାଇଟେରିଆ। ଇନକ୍ଲୁଜନ କ୍ରାଇଟେରିଆ କ'ଣ? The destitute or living as a slums, family having the member with more than 40% disability, ଯେ ବିକଳାଙ୍ଗ ଫିକଳାଙ୍ଗ ହେଇଥିବ, ହାଉସ ହୋଲ୍ଡ ଥିବେ ୱିଦାଉଟ୍ ସେଲ୍ଟର, ବା Tibetan refugee, transgender person, widow person, ଏଇଟା ଯଦି ଥିବେ ଆପଣ କରିବେ। ଅଦରୱାଇଜ ଆପଣ ଏଠି not applicable କରିକି NA କରିପାରିବେ। ଏଠି ମଧ୍ୟ ମ୍ୟାଣ୍ଡେଟରୀ କିଛି ନାହିଁ। ଏଠି ମଧ୍ୟ ଅଟୋ ଇନକ୍ଲୁଜନ କ୍ରାଇଟେରିଆ, ଯଦି ଆପଣ କିଛି କ୍ରାଇଟେରିଆ ଥିବ, କାଷ୍ଟ ସାର୍ଟିଫିକେଟ୍ ଥିବ, certificate for the cooperator or councillor ପାଖରୁ ସାର୍ଟିଫିକେଟ୍ ଥିବ, କପି ଅଫ୍ the disability ଡକୁମେଣ୍ଟର କପି ଆପଣ ଦେଇପାରିବେ, ୱିଡୋ ପେନସନ୍ କାର୍ଡ଼ର କପି ବି ଆପଣ ଦେଇପାରିବେ। ଏଠି କିଛି ମ୍ୟାଣ୍ଡେଟରୀ ନାହିଁ। ତାପରେ ଆପଣ ଆସିଗଲା AI member, ଆପଣ ମେମ୍ବରଟା ନାମ ଆସିଲା। ବ୍ୟାଙ୍କ ନେମ୍ଟା ଏଠି ମ୍ୟାଣ୍ଡେଟରୀ ଅଛି, ତ ବ୍ୟାଙ୍କ ନେମ୍ଟା ଆପଣ ଏଠି ଦେବେ। ବ୍ୟାଙ୍କର IFSC କୋଡ଼ଟା ଏଠି ଦେବେ। ସେଇଟା ଅଟୋମେଟିକ୍ ଆସିବ, ଖାଲି ଡ୍ରପ୍ ଡାଉନ୍ କରିକି ଆପଣ ଡ୍ରପ୍ ଡାଉନ୍ରେ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି ଆକାଉଣ୍ଟ ନମ୍ବରଟା ଦେଇକି ଆକାଉଣ୍ଟ ହୋଲ୍ଡରର ନାମଟା ଦେବେ। ଦେଲା ପରେ ଆପଣ ଏଠି ସେଭ୍ କରିଦେବେ। ସେଭ୍ କଲା ମାନେ ସେଇଟା ଗୋଟେ ଆପଣଙ୍କର ସେ ମାଗିବ, "Do you want to save this information? No, cancel it. Yes, I am sure." ଏଟା କଲେ ଆପଣ ସିଓର ହେଇଯିବେ। ସିଓର ହେଲା ବେଳକୁ ଏଇଟା ଆପଣଙ୍କର ସବମିଟ୍ ହେଇଗଲା। ଏ କପିଟା ସବମିଟ୍ ହେଇଗଲା। କପିଟା ସବମିଟ୍ ହେଇଗଲା ପରେ ସାଇଡ୍ ମଝିରେ ମଝିରେ ପ୍ରୋବ୍ଲେମ୍ ଦେବ। ଇଏ ବେକାର କହୁଛି, ମୋବାଇଲ ନମ୍ବର ଅଲରେଡ଼ି ଅଛି, ପ୍ରେଜେଣ୍ଟ ନମ୍ବର କିଛି ନାହିଁ। ଏଇଟା ମଝିରେ ମଝିରେ ଏମିତି ପ୍ରୋବ୍ଲେମ୍ କରେ, କିନ୍ତୁ ଏଇଟା ହେଇଗଲା। ତାପରେ ଆପଣଙ୍କୁ ଏଇଟା ତ ଆପଣଙ୍କର ଆପ୍ଲିକେସନ୍ ବିଷୟରେ ଗଲା। ଏଇଟା ଆପଣ ମୋବାଇଲ ନମ୍ବର ଚେଞ୍ଜ କରିକି ବି କରିପାରିବେ, ତାଠୁ ଆପଣ ଆସିଯିବ। ତାପରେ ମୁଁ ଯେଉଁଟା କହୁଥିଲି, ଆପଣ ଏଡ୍ ଡିଲିଟ୍ କରିବା ପାଇଁ ବି ସେଇଟା ବି ବହୁତ ଆସାନ, ସେଥିରେ କିଛି ନାହିଁ। ଆପଣ ଯେଥିରେ ଆସିକି ଏଡ୍ କରିବେ, ଯେଉଁ ଏଡ଼ିସନାଲ୍ ମେମ୍ବର ବା ଡିଲିଟ୍ ମେମ୍ବରରେ ଆପଣ ଯେଉଁଟା କରିବେ, ସେଟା ଏଡ୍ ମେମ୍ବରରେ ଯେଉଁ ଆପଣଙ୍କ ରାସନ କାର୍ଡ଼ ଥିବ, ଆଗ ସେଇ ରାସନ କାର୍ଡ଼ ନମ୍ବରଟା ଏଇଠି ଆପଣ RC ନମ୍ବରଟା ଆପଣ ଏଠି ଆଗ ଦେବେ। ଦେଲା ପରେ ତାର ପୁରା ଡିଟେଲ୍ ଲିଷ୍ଟ ଆସିବ। ଲିଷ୍ଟ ଆସିଲା ପରେ ଏଡ୍ ମେମ୍ବରରେ ଗୋଟେ କଲମ ଆସିବ, ତା ଦେହରେ ଆପଣ ଆଡ଼୍ କରିପାରିବେ। ଡିଲିଟ୍ ମଧ୍ୟ ସେମିତି ଅଛି, ଆପଣ ଯାହାକୁ ଚାହିଁ ଡିଲିଟ୍ କରିବେ, ଡିଲିଟ୍ରେ ମଧ୍ୟ ସେଇ ଅପସନ୍। ଆପଣ ସେଇ କାର୍ଡ଼ ନମ୍ବରଟା, RC ନମ୍ବରଟା, ଯେଉଁଟା ରାସନ କାର୍ଡ଼ ନମ୍ବରଟା, ସେଇଟା ଆପଣ ଦେବେ। ଦେଲା ପରେ ଆଜ୍ଞା ଡିଟେଲ୍ ପାଇବେ। ସେଠି ଆପଣ ଯେଉଁ ଯେଉଁ ମେମ୍ବର ଥିବେ, ଯେଉଁ ମେମ୍ବରକୁ ଆପଣ ଚାହିଁବେ ଡିଲିଟ୍ କରିବା ପାଇଁ, ତାକୁ ଟିକ୍ କରିକି ଡିଲିଟ୍ କରିଦେଲେ ସେଟା ଆପଣ ଡିଲିଟ୍ ହେଇଯିବ। ଏଇଟା ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ଆମେ ଏଠି ଦେଖିବା ଯେ eKYC କେମିତି କରିବେ। eKYC ପାଇଁ ଆପଣ ମୁଖ୍ୟତଃ ଆପଣ ମୋବାଇଲରେ ଗୁଗୁଲ ପ୍ଲେ ଷ୍ଟୋରରେ ଯାଇକି ମେରା ରାସନ କରିକେ ଗୋଟେ ଅଛି ଆପ୍ଟା, ଆପଣ ଏଟା ଇନଷ୍ଟଲ୍ କରିବେ ଆପଣ ମୋବାଇଲରେ। ଏଇଟା ମୋବାଇଲରେ ଇନଷ୍ଟଲ୍ କଲା ପରେ ଏଇଥିରେ ଆପଣଙ୍କର ଯେଉଁ ଦୁଇଟା ଅପସନ୍ ଅଛି, ଆପଣଙ୍କ ଭାଷା ଦୁଇଟା ମିଳିବ। ଗୋଟେ ଅଛି ଆପଣଙ୍କ ମିଳିବ ହିନ୍ଦୀ, ଗୋଟେ ଇଂଲିଶ। ଏଇଟା ଇଏ କଲା ପରେ ଦୁଇଟା ଅପସନ୍ ମିଳିବ, ଆପଣ ହିନ୍ଦୀ ବା ଇଂଲିଶରେ ଟାଇପ୍ କରିକି ସେଠି ଗୋଟେ ଅପସନ୍ ଦେଖିବେ। ଆପଣ ମନେ ରଖିଥାନ୍ତୁ ଅପସନ୍ଟା, ଆଧାର ସିଡ଼ିଂ, SEEDING, ଆଧାର ସିଡ଼ିଂ। ସେ ଆଧାର ସିଡ଼ିଂଟା ଯେତେବେଳେ ଆପଣ କ୍ଲିକ୍ କରିବେ, ସେଥିରେ ଆପଣଙ୍କୁ ମାଗିବ ସେ ଯେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ନମ୍ବର ଅଛି, ତ ରାସନ କାର୍ଡ଼ ନମ୍ବରଟା ଆପଣ ଦେବେ, ବା ଯଦି ଆଧାର କାର୍ଡ଼ ନମ୍ବର ଅଛି, ଆଧାର କାର୍ଡ଼ ନମ୍ବର ଦେଲେ କ'ଣ ହେବ, ସେଇ ଯାହାର ଆଧାର କାର୍ଡ଼ ନମ୍ବର ତାହାରି ଷ୍ଟାଟସଟା ଦେଖେଇ ପାରିବ। ରାସନ କାର୍ଡ଼ ହେଲେ କ'ଣ ହେବ ନା, ଆପଣ ଯେତେ ଜଣ ରାସନ କାର୍ଡ଼ ଲିଷ୍ଟରେ ଯେତେ ଜଣଙ୍କର ନାମ ଅଛି, ସମସ୍ତଙ୍କ କାର୍ଡ଼, ସମସ୍ତଙ୍କ ନାମଟା ଦେଖେଇଦେବ। ଦେଖେଇଲା ମାନେ ସେଠି ଗୋଟେ ଜିନିଷ ମନେ ରଖିଥିବେ ଯେ ସେଥିରେ ଯଦି ତାର ଅପସନ୍ ରାଇଟ୍ ସାଇଡ଼୍ରେ ୟେସ୍ ଅଛି, ତାମାନେ ଏଟା eKYC ହେଇଯାଇଛି। ଯଦି ସେଇଟା ନ ଅଛି, ତାହେଲେ ଆପଣ ଜଲ୍ଦି ସେଟା eKYC ଆପଣ ଯାଇକି ରାସନ ସେଣ୍ଟରରେ ଆପଣ ଯାଇକି କରିଦେବେ। ରାସନ ସେଣ୍ଟରରେ କରିବା ପାଇଁ ହେଲେ କ'ଣ ଦରକାର? ଆପଣ ଖାଲି ଫିଜିକାଲ ଯିବେ, ଯିବା ପାଇଁ ପଡ଼ିବ। ଯେ ମେମ୍ବରଙ୍କର eKYC ହେଇନି, ସେ ମେମ୍ବର ନିଜେ ଫିଜିକାଲ ଯିବ, ଯାଇକି ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, କାରଣ OTP ବି ଆସିବ ସେଠି ଆଧାର କାର୍ଡ଼ର ଲିଙ୍କ ହେବ ଯେତେବେଳେ। ତ ରାସନ କାର୍ଡ଼ ଓ ଆଧାର କାର୍ଡ଼ ଆଉ ମୋବାଇଲଟା ନେଇକି ଯିବେ। ସେଥିରେ ଆପଣ ଗୋଟେ ଫିଙ୍ଗର ପ୍ରିଣ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଫିଙ୍ଗର ପ୍ରିଣ୍ଟଟା ଦେଲା ପରେ ସେଟା ଆପଣଙ୍କର ଆଧାରଟା ତା ସାଙ୍ଗରେ ସେଟା ସେଠି ଲିଙ୍କ ହେଇଯିବ। ଫିଙ୍ଗର ପ୍ରିଣ୍ଟଟା ହେଉଛି ମ୍ୟାଣ୍ଡେଟରୀ। ଏବେ କେଉଁ କେତେ ଷ୍ଟେଟ୍ରେ ହେଲାଣି ଯେଟା ଅନଲାଇନ୍ ବି ଆପଣ କରିପାରୁଛନ୍ତି eKYCଟା, କିନ୍ତୁ ଏଠି ନାମ ନାହିଁ, ଓଡ଼ିଶାରେ ନାହିଁ eKYC online. ତ ଆପଣଙ୍କୁ ରାସନ ସେଣ୍ଟର ଯାଇକି ସେଠି କରିବା ପାଇଁ ପଡ଼ିବ। ପଞ୍ଚାୟତ ଅଫିସ ପଳେଇ ଚାଲିଯିବେ, ଗ୍ରାମ ପଞ୍ଚାୟତ ଅଫିସ ପଳେଇଗଲେ ସେଠି ଯାଇକି ସେଟା କରିଦେବ। ତ ଇଏ ହେଲା ପୁରା ଭିଡ଼ିଓ। ତ ମୋତେ ଆଶା ଲାଗୁଛି ଯେ ଆପଣମାନଙ୍କର ପୁରା ଏ ରାସନ କାର୍ଡ଼ ବିଷୟରେ ସାରି ଜାନକାରୀ ମିଳିଥିବ। ତ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ମୋତେ କମେଣ୍ଟରେ ଲେଖିକି ଦେଲେ ମୁଁ ସେଇଟା ଡାଉଟ୍ଟା ଆପଣଙ୍କର କ୍ଲିୟର କରିଦେବି। ତା ପାଇଁ ଯଦି ଦରକାର ପଡ଼ିବ, ମୁଁ ଭିଡ଼ିଓ ବି ବନେଇବି, ନହେଲେ ଆପଣ ସେ କମେଣ୍ଟରେ ହିଁ କ୍ଲିୟର କରିଦେବି। ତାହେଲେ ଆଜିର ଭିଡ଼ିଓରେ ଏତିକି। ଆଉ ଲାଷ୍ଟ ଟାଇମ୍ ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓଟା ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ସେୟାର କରିଦେବେ। ଧନ୍ୟବାଦ। ତ ଏ ଭିଡ଼ିଓ ରହୁଛି, ପୁଣି ଦେଖା ହେବ ନେକ୍ସଟ କୋଇ ଭିଡ଼ିଓରେ। ଆପଣ ଯଦି ସବସ୍କ୍ରାଇବ୍ କରିକି ଆପଣ ବେଲ୍ ଆଇକନ୍ ଦବାଇଥିବେ, ତ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ପଳେଇଯିବ। ତ ନେକ୍ସଟ ଭିଡ଼ିଓ ମିଳା ହେବ। ଧନ୍ୟବାଦ, ନମସ୍କାର।